ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମର ଗେଟଅପଟା ବଢିଆ ଲାଗୁଛି। ହଁ, ଆଜି ଆମର ଗୋଟେ କଲେଜ ଫ୍ରେଣ୍ଡ, ଆମ ଦି ଜଣଙ୍କର କଲେଜ ଫ୍ରେଣ୍ଡ ଝିଅର ଏକୋଇଶା ଆମର ଜଗନ୍ନାଥ ମନ୍ଦିରରେ ହଉଛି। ତ ଆମ ସମସ୍ତଙ୍କୁ ଡାକିଛନ୍ତି। ସେଠି ଅବଡ଼ା ପ୍ରସାଦ ର ଆରେଞ୍ଜମେଣ୍ଟ ହେଇଛି। ତ ଆମେ ବା ସେଠିକି ଯାଉଛୁ। ବାଜିଛି 2ଟା। ତ ଆମର ଟିକେ ବାହାରୁ ବାହାରୁ ଡେରି ହେଇଗଲା। ମୁଁ ତ 11ଟା ରେଡି ଥିଲି, ବାବୁ ଡେରି କରିଦେଲେ।
ମୋର କେତେ କାମ ଜାଣିଛନ୍ତି ଆପଣମାନେ ସବୁ।
ଆଜି ସବୁ ଆମର ସବୁ କଲେଜ ଫ୍ରେଣ୍ଡ ସବୁ ଦେଖା ହେବେ। ଆଉ ଜୟ ଜଗନ୍ନାଥ।
ଏପଟେ ଛାଇ।
ଆସିଗଲୁ ଜଗନ୍ନାଥ ମନ୍ଦିର।
ଏଇଟା ସେ ସତ୍ୟ ତା ଗାଡି ଥୁଆ ହେଇଛି।
ହଁ।
ଏଇଟା ଟାଟା।
ଚାଲ, ଏଇଠି ରଖିଦବା ଆଉ ଛାଇ ଜାଗାରେ ଗୋଟେ।
ଅଛି।
ପାର୍ଥ ଏବେ ସିଙ୍ଗଲ।
ଫ୍ରେଣ୍ଡସ୍, କାଲି ମୁଁ ଭାବିଥିଲି ଜଗନ୍ନାଥ ମନ୍ଦିରରେ ଆମର ସବୁ କଲେଜ ଫ୍ରେଣ୍ଡ ଦେଖା ହେବେ, ତ ବଢ଼ିଆ ଗୋଟେ ଭ୍ଲଗ୍ କରିବି। କିନ୍ତୁ ଆମେ ପାସ୍ ଆଉଟ୍ ହେଲା ପରେ ଦେଖା ହେଲୁ, ମାନେ ଓଲ୍ଡ ଫ୍ରେଣ୍ଡସ୍। ଏତେ କଥା, ମସ୍ତି, ଖଟିରେ ଆମକୁ ବିଲକୁଲ ବି ଟାଇମ୍ ହେଲାନି ମାନେ ଭିଡ଼ିଓ କରିବାକୁ। ମାନେ ମୋର ତ ମନେ ହିଁ ପଡ଼ିଲାନି ଆକ୍ଚୁଆଲି ସତରେ ଭ୍ଲଗ୍ କରିବା ପାଇଁକା। ତ ସବୁ ଫ୍ୟାମିଲି ଦେଖା ହେଲେ, ବହୁତ ହି ବଢ଼ିଆ ଲାଗିଲା। ଆଲୋକ ଯିଏ ଆମର GHITM ପୁରୀରେ ଆମେ ବିଟେକ୍ କରୁଥିଲୁ, ତାର ଗୋଟେ କୁନି ଝିଅ ହେଇଛି। ତାର ଆଗରୁ ପୁଅ ଥିଲା, ତ କୁନି ଝିଅ ହେଇଛି। ତ ଜଗନ୍ନାଥ ମନ୍ଦିରରେ ପ୍ରସାଦ ଖାଇଲୁ। କଥାବାର୍ତ୍ତା ହେଇ ହେଇ ହିଁ ଆମର 5ଟା ବାଜିଗଲା। ଖାଇ ପିଇକି ତାପରେ ଫଟୋ ସେକ୍ସନ୍ ଟିକେ ଚାଲିଲା, ତ ପୁରା ମେମୋରି ରିଫ୍ରେଶ ହେଇଗଲା। ଫଟୋ କିଛିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଫଟୋ ଆମେ ଉଠେଇଥିଲୁ। ଆଗକୁ ଆମର ବୁଲିବାକୁ ଯିବାର ଅଛି। ତ ମୋର କଜିନ୍ ଭଉଣୀ ଆସୁଛି, ମାଉସୀ ଝିଅ, ତ ସେଥିପାଇଁକା ମୁଁ କିଛିଟା ସପିଂ କରିଥିଲି। ଚାଲନ୍ତୁ ଦେଖିବା। ହେ ଗାଇସ୍, ମୁଁ ଇଣ୍ଡିଆରୁ କିଛିଟା କୁର୍ତ୍ତୀ ଅର୍ଡ଼ର କରିଥିଲି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ଅନବକ୍ସିଂ ଭିଡ଼ିଓ ସେୟାର କରୁଛି। ଗାଇସ୍, ଏଇଟା ହେଉଛି ଗୋଟେ ରାନୀ ପିଙ୍କ ବା ଆକୁ କହୁଛନ୍ତି ହଟ୍ ପିଙ୍କ। ଆ ଦେହରେ ନା ଫଟୋ ପୁରା ମସ୍ତ ଆସେ, ଭିଡ଼ିଓ ମସ୍ତ ଆସେ, ରିଲ୍ସ ବଢ଼ିଆ ଆସେ। ଆଉ ଏଇଟା ଗୋଟେ କ'ଣ କହିଲେ ପୁରା କ୍ୟୁଟ୍ କଲର୍ଟା। ଚାଲନ୍ତୁ ଅନବକ୍ସିଂ କରିବା। ଏଇଟା ହେଉଛି ଗୋଟେ କୁର୍ତ୍ତୀ ବା ଗାଉନ୍ କହିପାରିବେ। ମୋତେ ତ ଇଣ୍ଡିଆ ବ୍ରାଣ୍ଡର ସବୁ ଯାକ କଲେକ୍ସନ୍ ଟ୍ରାଏ କରିବାକୁ ବହୁତ ହି ବଢ଼ିଆ ଲାଗେ। ପୁରା ଲଙ୍ଗ ଅଛି ଗାଉନଟା। ଏଇଟା ଦେଖନ୍ତୁ, ନେକ୍ ପାଖରେ ଏମିତି ନେଟ୍ର ଅଛି, ବ୍ୟାକ୍ ଏମିତି। ଏଇଠି ଦେଖନ୍ତୁ, ଗୋଟେ ସ୍ଲିଭ୍ ଆଉ ଗୋଟେ ପଟୁଆ ଏମିତି ପିନ୍ଧିବା ନା, ଏମିତି ହେଇଛି। ଦୁପଟ୍ଟା କାଫି ବଡ଼ ଅଛି ଆଉ ବେଲ୍ଟ ଅଛି। ମୋତେ ବେଲ୍ଟ ବହୁତ ବଢ଼ିଆ ଲାଗେ ଇଣ୍ଡିଆର। ପର୍ଲର ୱାର୍କ ହେଇଛି। ଏଠି ସବୁ କାମ ହେଇଛି, ଗୋଲ୍ଡେନର କାମ ହେଇଛି, ପ୍ରିଣ୍ଟ ହେଇଛି। ଯୋଉ ଏ ପ୍ରିଣ୍ଟଟା ଜମା ବି ଛାଡ଼େନି, ଯେତେ ବି ଆପଣ ୱାଶ୍ କରନ୍ତୁ, ଇଜି ୱାଶ୍ ଏଗୁଡ଼ା। ତ ଏଇ ଯୋଉ ଦୁପଟ୍ଟାଟା ହେଇଛି, ଏଇଟା ବ୍ୟାକ୍କୁ ଏମିତି ରହିବ, ଆଗରେ ଏମିତି କାମ ହେଇଛି। ଏଇଠି ପିନ୍ଧିଲେ ବଢ଼ିଆ ଲାଗିବ। ଏମିତି ଆଉ ତ ଏଇଟା ହେଇଗଲା ମୋର ଗୋଟେ। ଗାଇସ୍, ଏଇଟା ହେଉଛି ସେକେଣ୍ଡ ମୋର କୁର୍ତ୍ତୀ ବା ଗାଉନ୍। କଲର୍ଟା ବହୁତ ହି ବଢ଼ିଆ ହେଇଛି। ଏଗେନ୍ ମୋର ଫେଭରେଟ୍ କଲର୍। ଆଉ ଆର ଯେଉଁ ଜୋମେଟ୍ରିକ୍ ପ୍ରିଣ୍ଟଟା ବଢ଼ିଆ ଲାଗୁଛି। ଗାଇସ୍, ଦେଖନ୍ତୁ, ଏ ପ୍ରିଣ୍ଟଟା ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଅଣ୍ଟା ପାଖରେ ବେଲ୍ଟ ଦେଇଛି। ଏ ବେଲ୍ଟଟା ବି ବଢ଼ିଆ ମିରର କାମ ହେଇଛି। ଆଉ କପଡ଼ା ବହୁତ ହି ବଢ଼ିଆ ଅଛି। କଟନ୍ ନୁହେଁ, ସିନ୍ଥେଟିକ୍। ତଳେ ଏମିତି ଘେର ହେଇଛି ଆଉ ପ୍ରିଣ୍ଟଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ଫ୍ରଣ୍ଟ, ଏଇଟା ହେଉଛି ବ୍ୟାକ୍। ବ୍ୟାକ୍ରେ ଡୋରି ଅଛି। ଏ ଯେଉଁ ଏଇଠି ନେକ୍ ପାଖରେ ବି ଏଇଠି ଯେଉଁ ଡିଜାଇନ୍ ହେଇଛି, ବଢ଼ିଆ ଲାଗୁଛି।
ବେଲ୍ଟଟା ମସ୍ତ ହେଇଛି। ଗାଇସ୍, ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ବ୍ଲସ୍ ପିଙ୍କ। ଏ କଲର୍ଟା ବି ବହୁତ ବଢ଼ିଆ ଲାଗେ। ତ ଯେତେବେଳେ ମୋ ଦିଅର ବାହାଘର ବେଳେ ମୁଁ ଦୁଇଟା କିଣିଥିଲି, କ'ଣ କହିଲେ, ଦୁପଟ୍ଟା। ଗୋଟେ ହେଉଛି ୟେଲୋ ଆଉ ଏଇଟା ବ୍ଲସ୍ କଲର୍। ମୋତେ ଏଇ କଲର୍ଟା ଏତେ ବଢ଼ିଆ ଲାଗିଥିଲା, ମୁଁ ଦୁପଟ୍ଟା କିଣି ଦେଇଥିଲି। କିନ୍ତୁ ଆ ସାଙ୍ଗରେ ମୋର କିଛି ଡ୍ରେସ୍ ନଥିଲା। ମୁଁ କହିଲି ଡ୍ରେସ୍ ଥାଉ ନଥାଉ, ଯେଉଁଟା ମୋତେ ଆଭେଲେବଲ୍ ମିଳୁଛି ମୁଁ କିଣିଦେବି। ଆଉ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ତ ଫାଇନାଲି ଆ ସାଙ୍ଗରେ ମୋର ଆସିଯାଇଛି ଡ୍ରେସ୍, ବଢ଼ିଆ ମ୍ୟାଚିଂ ହେଉଛି। ଏଇ କଲର୍ଟା ବଢ଼ିଆ ଲାଗିବ। ସ୍ଲିଭଲେସ୍ ଅଛି। ଆଗରେ ଦେଖନ୍ତୁ, ବଟନ୍ ଏମିତି କାମ ହେଇଛି ଆଉ ଫ୍ରଣ୍ଟ କଟ୍ ଅଛି। ଯେଉଁ କାମଟା ବଢ଼ିଆ ଗୋଲ୍ଡେନ୍ କେମିତି କାମ ହେଇଛି, ନେଟ୍ର ଅଛି, ଫ୍ରଣ୍ଟରେ କଟ୍ ଅଛି। ଏଇ ଡିଜାଇନ ମଝିରେ ବହୁତ ବାହାରିଥିଲା। ତଳ ଡିଜାଇନ ଦେଖନ୍ତୁ, ଏମିତି ଗୋଲ୍ଡେନର କାମ ହେଇଛି, ଘେର ହେଇଛି। ବ୍ୟାକ୍ ସାଇଡ଼ରେ ଦେଖନ୍ତୁ। ଆଉ ସବୁଥିରେ ଏମିତି ଜିପ୍ ଥାଏ ଏଇଠି ସବୁ କୁର୍ତ୍ତୀରେ। ଏତେ ଲଙ୍ଗ ହେଉଛି ଯେ ଆଉ ତଳେ ପ୍ୟାଣ୍ଟ ପିନ୍ଧିବା ଦରକାର ନାହିଁ। ଯଦି ଆପଣଙ୍କର ହାଇଟ୍ ଟିକେ ଅଧିକା ଥିବ, ତାହେଲେ ଆର ଏଇ ଗୋଲ୍ଡେନ୍ ଟାଇପ୍ର କି ଘିଅ କଲର୍ର ପ୍ୟାଣ୍ଟ ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ଏଇ କଲର୍ ଯେଉଁ ମୁଁ ଟପ୍ସ ପିନ୍ଧିଛି, ଏଇ କଲର୍ ପିନ୍ଧିଲେ ବି ବଢ଼ିଆ ଲାଗିବ। ଲୋ ସମର ତ ସମର ଷ୍ଟାର୍ଟ ହେଇଗଲାଣି। ତ ମୁଁ ସମରର ଗୋଟେ ଆଣିଥିଲି କୁର୍ତ୍ତି। ଆକୁ କ'ଣ କହିଲେ, ଗୋଟେ ଫ୍ରକ୍ ବି କହିପାରିବେ। ମୁଁ ତ ମାନେ ମୋ ତଳେ ଏମିତି ଲେଗିନ୍ସ ବଗେରା ପିନ୍ଧେନି, ମୋତେ ଖାଲି ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ତ ଏଇଟା ଗୋଟେ, ଏଇଟା ବହୁତ ବଢ଼ିଆ ଲାଗୁଛି। ପିଓର କଟନର ଗାଇସ୍ ଅଛି, ଆଉ ସେଇଥିପାଇଁକା ଖରା ଦିନେ କଟନଟା ବହୁତ ହି ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ଗୋଟେ କଟନର ବେଲ୍ଟ ଦେଇଛି ଆଉ ଏଇଠି ଯେଉଁ ଉଡେନର ବଟନ୍ ସବୁ ଦେଇଛି ନା, ଇଏ ପୁରା ଖୋଲିବ ଗାଇସ୍। ସ୍ଲିଭଲେସ୍। ଆଉ ଏଇ ବଟନ୍ ଦେଖୁଛନ୍ତି ନା, ପୁରା ଗାଇସ୍ ଖୋଲିବ। ଏଇଠି ଦେଖନ୍ତୁ, ପୁରା ଏଇଟା ପୁରା ଖୋଲିବ। ଏପଟୁ ବି ଖୋଲିବ, ଦି ପଟୁ ଖୋଲିବ, ଏପଟୁ ବି ଖୋଲିବ, ଏପଟୁ ବି ଖୋଲିବ। ଆଉ ଖୋଲିଗଲେ ଏଇଟା ପୁରା ଖୋଲିଯିବ। ପୁରା ଖୋଲିଯିବ। ପ୍ରିଣ୍ଟଟା ବହୁତ ବଢ଼ିଆ ଲାଗିଲା, କଲର୍ଟା ବି ବହୁତ ବଢ଼ିଆ ଲାଗୁଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ପ୍ରାଇସ୍ ବି ବହୁତ ବଢ଼ିଆ ଥିଲା, 650। 650 ରୁପିସ୍ରେ ଗୋଟେ ଫ୍ରକ୍ ମିଳିଗଲା, ତ ମାନେ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ମୁଁ କହିଲି ଏଇଟାକୁ ଆଗ ଅର୍ଡ଼ର କରିଦିଏ। ଆପଣମାନେ ବି ଏମିତି ନେଇପାରିବେ। ଏଠି ପକେଟ୍ ବି ଅଛି ଗାଇସ୍, ଦେଖନ୍ତୁ। ମୁଁ ତ ମାନେ ଖୋଲି ନଥିଲି। ଦେଖନ୍ତୁ, ଏପଟେ ପକେଟ୍ ଅଛି ଆଉ ଏପଟେ ବି ପକେଟ୍ ଅଛି। ବା ଦେଖନ୍ତୁ, ଦି ପଟେ ପକେଟ୍ ଅଛି। ଗାଇସ୍, ଏଇ ଯେଉଁ ସ୍କର୍ଟଟା ମୋର ଦେଖୁଛନ୍ତି, ପ୍ଲିଟେଡ୍ ସ୍କର୍ଟ, ଏଇଟା ବି ମୋର ନୂଆ, ଆଜି ଖୋଲିକି ପିନ୍ଧିଲି। ତ ଆ ସେ ମ୍ୟାଚ୍ କରୁନି, ତଥାପି ଟିକେ ଗଳେଇଦେଲି। ଆଉ ତ ଆର ରେଡ୍ କଲର୍ ମୁଁ ଗୋଟେ କିଣିଥିଲି ଲାଷ୍ଟ ଇୟର ମାର୍ଚ୍ଚରେ, ମୋ ଭାଇ ଯେତେବେଳେ ଆସିଥିଲା, ଆମେ ଉଟି ହେରିକା ଯାଇଥିଲୁ, ବହୁତ ବଢ଼ିଆ ପଡ଼ିଥିଲା। ତ ତାପରେ ଏଇ କଲର୍ଟା ଅର୍ଡ଼ର କଲି। ଏ ଓନ୍ଲି 250 ରୁପିଜ୍। ସେଥିପାଇଁକା ମୁଁ କହିଲି ଆର ସବୁ କଲର୍ ଆଣିକି ଗୋଟେ ଗୋଟେ ଘରେ ପିନ୍ଧିଲେ ହେବ। ଆଉ ବଢ଼ିଆ ଲାଗୁଛି, ମସ୍ତ, ପୁରା ମସ୍ତ କମ୍ଫର୍ଟେବଲ୍ ଆଉ ଏତେ ପତଲା ବି ନାହିଁ, ତ ବଢ଼ିଆ ଲାଗୁଛି ମୋତେ। ଆକ୍ଚୁଆଲି ଏଇ ଟାଇପ୍ର ବହୁତ ବଢ଼ିଆ ଲାଗେ। ଏଇଟା ଆଉ ଗୋଟେ। ଗାଇସ୍, କାଲି ମୋର ଗୋଟେ ଫ୍ରେଣ୍ଡ ଯିଏ ହରିଦ୍ୱାରରୁ ଅଛି, ଶିବାନୀ, ସିଏ ନା ଗୋଟେ ପଣସ କଠା ଦେଇଥିଲା। ତ ଆମେମାନେ ତ କାଲି ଆସୁ ଆସୁ ବହୁତ ଡେରି ହେଇଗଲା। ତ ମୁଁ କହିଲି ପଣସ କଠା ଛଡ଼େଇ ମୁଁ ଜାଣିନି, ମୁଁ ଟ୍ରାଏ କରେ ହେଲା, ମୁଁ ମାନେ ତାଡ଼ି ତୁଡ଼ି ମଙ୍କା ଟଙ୍କା ସବୁ କରେ। ଆଉ ସିଏ କହିଲା ହଉ ମୋତେ ଦେଇଦିଅ, ମୋ ହଜବେଣ୍ଡ କାଟି କୁଟିକି ସବୁ ଦେଇଦେବେ। ଆଉ ସିଏ ଏବେ ଆସିବ, କ'ଣ କହିଲେ, ପଣସ କଠା ତରକାରୀ କରିବା ମିଶିକି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ସିଏ।
ଶିବାନୀ ଘରକୁ ଟିକେ ଯିବା। ଆଉ ସକାଳେ ନା ମୁଁ ବନେଇଥିଲି ପାଲକ ପୁରୀ ଆଳୁ ତରକାରୀ, କି ଟେଷ୍ଟି ହେଇଥିଲା ଗାଇସ୍, ପୁରା ଡିଲିସିୟସ୍ ହେଇଥିଲା। ଓମ୍ ଅଭିଷେକ ଖାଇକି ପଳେଇ ଗଲେ ଅଫିସ, ଅଭିଷେକ ଗଲେ, ଓମ୍ ସ୍କୁଲ ପଳେଇଲା। ଆଉ ଟିକେ ନାକୁ ଡୋ ଅଛି, ତା ପାଇଁକା ଟିକେ କରିଦେବି ପୁରୀ ଆଉ ତରକାରୀ ତ ସଜେଇଛି। ଆଉ ସେମିତିରେ ବି ସେ ଆଳୁ ଖାଉନି, ଆମେ ତ ଓଡ଼ିଆ, ଆଳୁ ନ ଖାଇଲେ ହବନି। ତ ତା ପାଇଁକା ଟିକେ ଟମାଟୋ ର ଚଟନି ଗୋଟେ କରିକି ନେଇକି ଯିବି, ତାକୁ ଦେଇକି ଆସିବି ଆଉ ତାକୁ ଡାକିକି ଆସିବି। ଠିକ୍ ଅଛି? ତ ଚାଲନ୍ତୁ, ଗୋଟେ ବହୁତ ବଢ଼ିଆ ପଣସ କଠାର ରେସିପି ଦେଖିବେ, ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବି। ଆଉ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ ତ ପକ୍କା କରିଦେବେ। ପୁରା ମସ୍ତ ବେଲୁନ ଭଳିଆ ଫୁଲୁଛି ଆଉ ବହୁତ ଟେଷ୍ଟି ଲାଗେ। ରେଡି ହେଇଗଲା ଆମର ଗରମା ଗରମ ପାଲକ ପୁରୀ। ଦେଖନ୍ତୁ, ଚଟଣିରେ ମୁଁ ଖାଲି ନେଇଛି ଟମାଟୋ, ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ଟିକେ, ଚିନି ଟିକେ ପଡ଼ିକି ଗ୍ରାଇଣ୍ଡିଙ୍ଗ ହବ। ଚାଲନ୍ତୁ ଯିବା ଶିବାନୀ ଘରକୁ। ପୁରା ଗ୍ରୀନ୍ ଗ୍ରୀନ୍ ମସ୍ତ ଲାଗୁଛି। साल का पहला कटहल आज ଶିବାନୀ बनाएगी। ତ ଆମର ଯୋଉ ପଣସ କଠା, ସେଇ ତରକାରୀ ବନିବ ଆଜି। तो ଏଟା शिवानी के हस्बैंड, ये शिवानी के हस्बैंड लेके आए थे उनके ऑफिस से। तो अभी उसको
थोड़ा ऑयल।
देखो, डीप डीप फ्राई करेंगे। थोड़ा फ्राई करेंगे, ऑयल में फ्राई करेंगे। तो आज शिवानी के स्टाइल दिखाएंगे। तो शिवानी पूरा खाना बनाने में एक्सपर्ट है। हमारे किचन में हमेशा मिलके हम लोग बनाते हैं, कुछ भी जो भी हो, सब कुछ मिलके बनाते हैं, मिलके खाते भी हैं।
थोड़ा नमक।
नमक। हल्दी।
ये तो थोड़ा ही डालेंगे।
चिल्ली पाउडर। इसको बस फ्राई करेंगे। ତ ଦେଖନ୍ତୁ, ଫ୍ରାଏ ହେଇଗଲା। ଯେତେବେଳେ ଟିକେ ସଫ୍ଟ ହେଇ ଆସିଥିବ, ତାହେଲେ ତାକୁ ଆମେ କାଢ଼ିଦେବା। ଆଉ ଏଇଟା ସଫ୍ଟ ହେଇଗଲାଣି, ସେଇ ଦେଖ, ତ ସଫ୍ଟ ହେଇଗଲାଣି, ଆକୁ ଆମେ କାଢ଼ିଦେବା ଏବେ। ମାନେ ଏଇ 50% ଫ୍ରାଏ ହେଇଗଲା ପରେ ଆକୁ ଆମେ କାଢ଼ିଦେବା। ଆଉ ତାପରେ
थोड़ा आप बोलो।
थोड़ा जीरा फ्राई होने के बाद प्याज डालेंगे।
दो प्याज लिया है, ये प्याज को कट कर लिया है।
लहसुन को कूट के रखे थे, अभी प्याज फ्राई हो गया है, उसको डालेंगे।
अब इसको डाल देंगे। बहुत है ना?
अभी प्याज लहसुन फ्राई हो गया है अच्छे से।
ये जो फ्राई कटहल फ्राई करके रखा था, ये डाल देंगे।
कटहल को डालेंगे।
बड़ा ऑयली ऑयली हो रहा है। खाओगे भी आप ऑयली?
फिर मिक्स करेंगे। और मटन चिकन जैसा ये स्वाद लाना है तो तेल थोड़ा ज़्यादा होगा ना, तेल थोड़ा ज़्यादा होगा। मसाला नहीं डालोगे, सूखा मसाला?
अब सब डलेगा फिर से, थोड़ा नमक, हल्दी, ये सब डलेगा, मिर्च।
सॉल्ट, ग्रीन चिल्ली, सॉल्ट, हल्दी, रेड चिल्ली पाउडर, जीरा पाउडर, धनिया पाउडर।
और ज़्यादा?
नहीं, बस बस, हम तीखा कम खाते हैं। जीरा पाउडर, धनिया पाउडर, बस। थोड़ा पानी दे देंगे।
हाँ, तो अच्छे से मिक्स हो गया है।
हाँ।
आप बोलो।
अच्छे से मिक्स हो गए, अभी पानी डालेंगे, गर्म पानी।
जो मसाले डाले थे वो।
हाँ।
वो।
दो में दो सीटी डालेंगे।
हाँ, इसको पानी इतना ही रखेंगे।
हाँ, बस कम पानी देंगे, सूखा सूखा बनेगा। ये रोटी के साथ अच्छा लगेगा ना?
हाँ, रोटी, पराठा, पूरी, कुछ भी हो, उसके साथ अच्छा लगेगा।
ପଣସ କଠା ର ଗୋଟେ ରେସିପି ରେଡ଼ି। ଆମର ଓଡ଼ିଶାରେ ତ ପଣସ କଠା ଆଳୁ ପଡ଼ିକି ତରକାରୀ ହୁଏ, କିନ୍ତୁ ମୋ ସାଙ୍ଗ ଶିବାନୀ ଯିଏ ହରିଦ୍ୱାର, ସିଏ ଗୋଟେ କଷା ଭଳିଆ କରିଛନ୍ତି ଆଉ କହିଲେ କି ଆକୁ ରୁଟି ପରଟା ସାଙ୍ଗେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ସିଓର ମୁଁ ଜାଣିଛି କି ଭଲ ହେଇଥିବ। ତ କଷା କଷା ହେଇଛି। ମୋତେ ତ ଟିକେ ଗ୍ରେଭି ଟାଇପ୍ର ଭଲ ଲାଗେ, ସେ କହିଲେ ନାଇଁ, ଏମିତି ଶୁଖା ଶୁଖା ହିଁ ଭଲ ଲାଗିବ। ତ ଠିକ୍ ଅଛି, ଖାଇକି ଜଣେଇବି ଆଉ କେମିତି ଲାଗିଲା ଆଉ। ବାଏ।